ବ୍ରହ୍ମପୁର ପରେ ବାଲିଗୁଡ଼ାରୁ ଆସିଲା ପୁଲିସ ନାଲିଆଖିର ଚିତ୍ର। ବଜାର ମଝିରେ ପରିବା ବେପାରୀଙ୍କୁ ମାଡ଼ ମାରୁଥିବା ଭିଡିଓ ଭାଇରାଲ। ପୁଲିସର ଯୁକ୍ତି, ଗଳା ବାଟ ଦେଇ ଗଞ୍ଜାମରୁ ଆସିଥିଲେ ବ୍ୟବସାୟୀ। ଗଞ୍ଜାମ ଛତ୍ରପୁର ସବଡିଭିଜନର 7 ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା। ଆଜିଠୁ 6 ଦିନ ପାଇଁ ଲାଗୁ ହେଲା କଡ଼ା କଟକଣା। ସେପଟେ ସମ୍ବଲପୁରରେ ଚିହ୍ନଟ 2 କଣ୍ଟେନମେଣ୍ଟ ଜୋନ୍ ଓ 6 ବଫର ଜୋନ୍ରେ କଟକଣା ବଳବତ୍ତର। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ବିଭତ୍ସ ହତ୍ୟା। ଯାଜପୁର ରୋଡ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଟାଙ୍ଗିଆରେ ହାଣି ବୃଦ୍ଧାଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଲା ଯୁବକ। କଟାମୁଣ୍ଡା ସହ ଅଭିଯୁକ୍ତ ଗିରଫ। ବିଶ୍ୱର ବଡ଼ ବଡ଼ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ target. Barack Obama, Benjamin Netanyahu, Warren Buffett, Bill ଗେଟ୍ସଙ୍କ account hack. Tweet କରି ବିଟକଏନ୍ ମାଗିଲେ ହ୍ୟାକର୍ସ। ଆସିଲା ବିଶ୍ୱର ସବୁଠାରୁ ଶସ୍ତା କୋଭିଡ ଟେଷ୍ଟିଂ କିଟ୍। ଦିଲ୍ଲୀ ଆଇଆଇଟିର ଏହି କିଟ୍ର ମୂଲ୍ୟ 650 ଟଙ୍କା। 3 ଘଣ୍ଟାରେ ଜାଣିହେବ ରେଜଲ୍ଟ। ସେପଟେ ରାଜ୍ୟର ଘରୋଇ ହସ୍ପିଟାଲ ଓ ଲ୍ୟାବ୍ରେ 450 ଟଙ୍କାରେ ହେବ କରୋନା ଆଣ୍ଟିଜେନ୍ ଟେଷ୍ଟ। ଏବଂ ପେଙ୍ଗଙ୍ଗ ହ୍ରଦର ଫିଙ୍ଗର ଅଞ୍ଚଳ ଛାଡ଼ିବାକୁ ଚାହୁଁନି ଚୀନ। ଚୁସୁଲେ ଫିଙ୍ଗର 8 ପଛକୁ ପିଏଲ୍ଏ ଫେରିଯିବା ପାଇଁ ଭାରତର ପ୍ରସ୍ତାବ। କାଲି ଲଦାଖ ଯିବେ ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ।